ଜିଲ୍ଲା ଗରଦପୁର ବ୍ଲକ ମଧୁ ଶାସନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁ ଶାସନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସକାଳ 8ଟା ପରିବର୍ତ୍ତେ ଏକ ଘଣ୍ଟା ଡେରିରେ ସକାଳ 9ଟାରେ ଖୋଲୁଛି। ଡାକ୍ତରଖାନାର ମୁଖ୍ୟ ଦ୍ୱାର ଡାକ୍ତର ଆସୁଛନ୍ତି ଦେଢ଼ ଘଣ୍ଟା ଡେରିରେ। 9ଟା 30ରେ ଫାର୍ମାସିଷ୍ଟ ଓ ନର୍ସ ଆସୁଛନ୍ତି ପ୍ରାୟ ଏକ ଘଣ୍ଟା ଡେରିରେ। ପୂର୍ବରୁ ମଧ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ନିଜେ ଦେଖି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇ ପ୍ରତିବାଦ ଓ ଆଲୋଚନା କରିବା ପରେ ଅବସ୍ଥାରେ ସୁଧାର ଆସିଥିଲା। କାନ୍ଥରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିବାର ସମୟ ଲେଖାଯାଇଥିଲା, ମାତ୍ର ପୁନର୍ବାର ସେହି ଅବସ୍ଥା। ଡାକ୍ତରଖାନା ଠିକ୍ ସମୟରେ ଖୋଲୁ ନଥିବାରୁ ରୋଗୀମାନେ ଘରୋଇ ଡାକ୍ତରଖାନା, କ୍ଲିନିକ୍ ବା ଦୂର ସ୍ଥାନକୁ ଯାଉଛନ୍ତି। ନଦୀ ଆରପାଖ ଥିବା ତେଣ୍ଟାକୁଡ଼ା ଡାକ୍ତରଖାନା ଅତି ଭଲ ଭାବେ ଚାଲିଥିବା ବେଳେ ମଧୁ ଶାସନ ଡାକ୍ତରଖାନାର ଅବସ୍ଥା କ'ଣ ପାଇଁ ଅତି ଖରାପ, ତାହା ଏକ ବିରାଟ ପ୍ରଶ୍ନବାଚୀ ହୋଇ ରହିଛି। ପଛପଟ ଘରେ ଡାକ୍ତର ବା ଫାର୍ମାସିଷ୍ଟ ରହିବାର ସୁବିଧା ଅଛି, କିନ୍ତୁ ରହୁନାହାନ୍ତି। ଲୋକେ କହନ୍ତି, ମଧୁ ଶାସନ ଡାକ୍ତରଖାନାରେ ଜଣେ କର୍ମଚାରୀଙ୍କର ଦୌରାତ୍ମ୍ୟ ବି କିଛି କମ୍ ନୁହେଁ। ଡାକ୍ତରଖାନା ସେବା ଛାଡ଼ି ଘରୋଇ ଚିକିତ୍ସାରେ ବ୍ୟସ୍ତ।
ଦରକାର, କିନ୍ତୁ ଏପର୍ଯ୍ୟନ୍ତ ଏଠିକି ଡାକ୍ତର ଆସିନାହାନ୍ତି। ସମୟ 8ଟା 45 ଏବଂ ଏ ଅଞ୍ଚଳରେ କେବଳ କେନ୍ଦ୍ରାପଡ଼ା ନୁହେଁ, କଟକ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଲୋକ ଏଠିକି ଆସନ୍ତି। ମୁଁ କହିବି ଟିକେ ଭିଡ଼ିଓ ଦେଖାନ୍ତୁ ପୁରା। ଏଠି ଲୋକମାନେ ମଧ୍ୟ ଭିଡ଼ିଓଟା ବୁଲାନ୍ତୁ। ଏଠି ଅନେକ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ଏବଂ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଓପିଡି ସମୟ ଲେଖିବା ପାଇଁକି, କିନ୍ତୁ ଓପିଡି ସମୟ ଏ କାନ୍ଥରେ ଲେଖା ହେଇନି। ଏଇଠି ମୁଁ ଦେଖେଇବି ଓପିଡି ସମୟ ମଧ୍ୟ ଏଇଟା ନଷ୍ଟ ହେଇଗଲାଣି। ଏଇ ଜାଗାରେ ମୁଁ କହିବି ଦେଖିବା ପାଇଁକି, ଏଇଠି ମଧ୍ୟ ଏ ଜାଗାଟା ତ ଦେଖାଯାଉନି। ଏଇ ପର୍ଯ୍ୟନ୍ତ ଦେଖନ୍ତୁ, ସମୟ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ବର୍ତ୍ତମାନ ପୁଣି ଅପରାହ୍ନ 4ଟାରୁ 6ଟା ବା 3ଟାରୁ 5ଟା ଖୋଲା ରହିବ। ଏବଂ ଏଇଠି ମଧ୍ୟ ଲେଖା ହେଇଛି, ସମସ୍ତ ସରକାରୀ ଛୁଟି ଦିବସରେ ମଧ୍ୟ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଏ ହେଉଛି ସ୍ଥିତି। ଏଠି ମୁଁ କହିବି ସମସ୍ତଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇବେ। ଡାକ୍ତର ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ଡାକ୍ତର ମ୍ୟାଡ଼ାମ ଆପଣ ଖୋଲ, ଡାକ୍ତର ମ୍ୟାଡ଼ାମ ଏପର୍ଯ୍ୟନ୍ତ, ମ୍ୟାଡ଼ାମ ଅଛନ୍ତି ନା ସାର୍ ଅଛନ୍ତି? ଓ, ସାର୍ ଅଛନ୍ତି। ଓ, ଜଣେ 4-5 ଦିନ ହେଲାଣି। ପୂର୍ବରୁ ଜଣେ ମ୍ୟାଡ଼ାମ ଥିଲେ, ବର୍ତ୍ତମାନ ଜଣେ ନୂଆ ଡକ୍ଟର, ମେଲ୍ ଡକ୍ଟର ଆସିଛନ୍ତି। ସେ MBBS ଡାକ୍ତର ନା କ'ଣ? MBBS ଡାକ୍ତର। କିନ୍ତୁ ବର୍ତ୍ତମାନ 9ଟା ବାଜିବାକୁ ଯିବ, କିନ୍ତୁ ଡାକ୍ତର ନାହାନ୍ତି। ଏ କଥା ଆଗରୁ ବାରମ୍ବାର କହିଲା ପରେ ମଧ୍ୟ କିଛି ସ୍ଥିତିରେ ସୁଧୁରୁନି। ତେଣୁ ଆମେ ଆଶା କରୁଛୁ ଯେ, ନମସ୍କାର ଭାଇ, ଡାକ୍ତରଖାନା କେତେବେଳେ ଖୋଲୁଛି?
ଡାକ୍ତରଖାନା ପିଲାମାନେ ତ ଅଛନ୍ତି ଆଉ।
ଡାକ୍ତର 8ଟା ବେଳେ ଖୋଲିବା କଥା।
ସେ ପିଲା ଆସୁଛନ୍ତି, ଲୋକାଲ ପିଲା।
ଆମେ ନାଇଁ, ଲୋକାଲ ନୁହେଁ ଯେ, ଓପିଡି ସମୟଟା ହେଉଛି ସକାଳ 8ଟା, 8ଟାରୁ 12ଟା, 3ଟାରୁ 5ଟା, ନହେଲେ 4ଟାରୁ 6ଟା। ଶୀତ ଦିନ 3ଟାରୁ 5ଟା, 4ଟାରୁ 6ଟା। ଆମେ ଏ ଭିଡ଼ିଓଟା ଏଇଥିପାଇଁ କରୁଛୁ, ଏଇଟା ଜାଣିବା ପାଇଁ, ଏବଂ ଏଇଟାକୁ ମଧ୍ୟ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କୁ ଆମେ ଏ ଭିଡ଼ିଓଟି ପଠେଇବୁ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି CDMO, ADMO ସମସ୍ତଙ୍କୁ ଆମେ ପଠେଇବୁ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସକାଳ 8ଟା ସୁଦ୍ଧା ଓପିଡି ଖୋଲିବା ଦରକାର। ଏବଂ ସରକାରଙ୍କର ନିୟମ ଅଛି ଯେ ଯେଉଁ ଡାକ୍ତରମାନେ ରହିବେ, ସେମାନେ 7ରୁ 8 କିଲୋମିଟର ଦୂର ଭିତରେ ଘର ଭଡ଼ା ନେଇକି ରହିବେ ଏବଂ ସରକାର ତାଙ୍କୁ ଘର ଭଡ଼ା ପଇସା ମଧ୍ୟ ଦେଉଛନ୍ତି। ଏବଂ ୟା ଭିତରେ ମଧ୍ୟ ସରକାରୀ ରହିବା ପାଇଁ କ୍ୱାର୍ଟର ହେଉଛି, ନୂଆ ତିଆରି ହେଉଛି। କିନ୍ତୁ 8ଟା 50 ବର୍ତ୍ତମାନ ହେଲାଣି, ଡାକ୍ତର ବର୍ତ୍ତମାନ ଆସିନାହାନ୍ତି।
କମ୍ପାଉଣ୍ଡର ତ ଆସିନାହାନ୍ତି, ଡାକ୍ତର
କମ୍ପାଉଣ୍ଡର ମଧ୍ୟ ନାହାନ୍ତି। କାଟ ଭିଡ଼ିଓ।
ଷ୍ଟାର୍ଟ।
ତମର କେତେ ଏଇ ଡାକ୍ତରଖାନାରେ କେତେବେଳକୁ ଖୋଲେ? ଡାକ୍ତରଖାନା ସମୟଟା କ'ଣ ଜାଣିଛ? ଡାକ୍ତରଖାନା ଖୋଲିବା ସମୟ 8ଟା, 8ଟାରୁ 12ଟା, ତାପରେ ସନ୍ଧ୍ୟାବେଳେ
ସନ୍ଧ୍ୟା 6ଟା ଯାକେ।
4ଟାରୁ 6ଟା, ନହେଲେ 3ଟାରୁ 5ଟା। ଆଜି କେତେବେଳେ ଖୋଲା ହେଲା?
9ଟା।
9ଟାରେ। ଏଇଟା ମାନେ ଘଣ୍ଟାଏ ଡେରିରେ ଖୋଲା ହେଲା। ୟାର ସହିତ ଦେଖାଅ, ଏଠି ନାଁଟା ଲେଖା ହେଇଛି। ଘଣ୍ଟାଏ ଡେରିରେ ଖୋଲା ହେଲା। ତ ଏଇଟା ସବୁଦିନ ନା ଏମିତି ସବୁବେଳେ ଯାଉଛନ୍ତି? ସବୁବେଳେ 9ଟାରେ ଖୋଲା ହେଉଛି?
ସବୁବେଳେ।
ସବୁଦିନ। ତମ ଘର ଏଇଠି ପାଖରେ? ଆଁ, ଏ କୋଉ ଗାଁ ତମ ଘର?
ସିମିଳିଆ।
ସିମିଳିଆ। ତମ ନାଁ କ'ଣ?
ମୁନ୍ନା।
ମୁନ୍ନା।
ତମ ନା ଅନନ୍ତ। ତମେ ମାନେ ଏଇଠି ସବୁଦିନ 9ଟା, ଡାକ୍ତର ଆଜି ଆଇଲେ ଯେମିତି 9:30ରେ, ଆଉ ଜଣେ ଡାକ୍ତର ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ବାଜିଲାଣି 9:50 ହେଲାଣି। ଡାକ୍ତରମାନେ ସବୁ ସିଏ ବି ସବୁବେଳେ ଏମିତି ଡେରିରେ ଆସୁଛନ୍ତି। ମାନେ ଆସୁଛନ୍ତି। ମୁଁ ଆଇଲା ବେଳକୁ ଠିଆ ହେଇଥିଲେ, ଲୋକ ଠିଆ ହେଇଥିଲେ। ତମେ ଏମିତି ଦେଖୁଛ, ଲୋକ ସବୁ ଆସି ଅପେକ୍ଷା କରୁଛନ୍ତି। କ'ଣ ତମେ ମାନେ ସରକାରଙ୍କୁ କ'ଣ କହିବ କହିଲ? ମାନେ ଆକୁ କ'ଣ ଟିକେ କୁହ ଟିକେ। ତମେ କ'ଣ ଚାହୁଁଛ? ଠିକ ସମୟରେ ଖୋଲୁ ଡାକ୍ତରଖାନା, ନାଇଁ? ଠିକ ସମୟରେ ଖୋଲିବା ଦରକାର। ଡାକ୍ତରମାନେ ଏଠି ଟିକେ ରହୁନାହାନ୍ତି, ପାଖରେ ରହୁନାହାନ୍ତି। ହଁ, ତେଣୁ ଇଏ ହେଉଛନ୍ତି ଦି ଜଣ, ମୁନା ଆଉ ଅନନ୍ତ। ଏଇ ତମ ଘର ମଧୁଶାସନ ପଞ୍ଚାୟତ ନା ବଡ଼ବେତରା ପଞ୍ଚାୟତ? ମଧୁଶାସନ ପଞ୍ଚାୟତର। ଏବଂ ଆମେ ଯେତେବେଳେ ଆସିଲୁ, ଏଇ ଯୁବକ ଦି ଜଣ ଏଇଠି ଡାକ୍ତରଖାନା ବାହାରେ ଥିଲେ। ତେଣୁ ଆମେ ତମେ କୁଆଡ଼େ ଆସିଥିଲ? ତମ ଘର ପାଖରେ ଏଇଟା? ହଁ, ଏମାନେ ଥିଲେ ଏବଂ ଏମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏଇମାନେ ବର୍ତ୍ତମାନ କହୁଥିଲେ ଯେ କିଭଳି ଭାବରେ ସବୁଦିନ ମାନେ ଠିକ ସମୟରେ ଡାକ୍ତରଖାନା ଖୋଲୁନି କିମ୍ବା ଠିକ ସମୟରେ କେହି ଆସୁନାହାନ୍ତି। ଏବଂ ଏମାନେ ସ୍ଥାନୀୟ ଲୋକ, ଏଇ ଗାଁର ଲୋକ, ଏମାନେ ଏଇ କଥା କହୁଛନ୍ତି। ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉଟା ମୁଖଶାଳା ମଧୁଶାସନ ପଞ୍ଚାୟତର ମଧୁ ଶାସନ ମେଡିକାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରର ଏଇଟା ଗୋଟେ ଘର, ଯୋଉଟା ଲେଖା ହେଇଛି ଉପ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ପ୍ରକୃତରେ ଯେହେତୁ ଏଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ପାଇଁ ନୂଆ ପୁରୁଣା ବିଲ୍ଡିଂ ଅଛି, ନୂଆ ବିଲ୍ଡିଂ ଅଛି, ସଫିସିଏଣ୍ଟ ଜାଗା ଅଛି, ଏଇଟା ଅପରିତ୍ୟକ୍ତ ଭାବରେ ପଡ଼ିକି ରହିଛି। ବହୁତ ସୁନ୍ଦର ବିଲ୍ଡିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ବାହାରକୁ, କିନ୍ତୁ ଏଇଠି ଦୀର୍ଘ ଦିନରୁ ତାଲା ଫିଟି ନାହିଁ। ଏବଂ ଏ ଘର ଡାକ୍ତର ବା କମ୍ପାଉଣ୍ଡର ଏମାନଙ୍କର ରେସିଡେନ୍ସ ଭାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଯୋଗ୍ୟ ଥିଲେ ମଧ୍ୟ ଆକୁ କେହି ବ୍ୟବହାର କରୁନାହାନ୍ତି। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ସମୟ ଆସି 9:15 ହେଲାଣି, ଡାକ୍ତରମାନେ ୟାଠୁ ବହୁତ ଦୂରରେ କୋଉଠି ରହୁଛନ୍ତି, ୟାକୁ କେହି ବ୍ୟବହାର କରୁନାହାନ୍ତି। ଆମେ ଯେତେବେଳେ କମ୍ପାଉଣ୍ଡରଙ୍କୁ ଏ ପ୍ରଶ୍ନ ପଚାରିଲୁ ଯେ ସିଏ ଆସି ମଧ୍ୟ 9ଟା ବେଳେ ପହଞ୍ଚିଲେ, 8:45 ବେଳକୁ ଆମେ ଆସି ପହଞ୍ଚିଲୁ, ତ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିଲା। 8:55ରେ ଜଣେ ଦିଦି ଆସିକି ଖୋଲିଲେ, ଅର୍ଥାତ୍ 55 ମିନିଟ୍ ପରେ ଡାକ୍ତରଖାନା ଖୋଲୁଛି। ସେତେବେଳେ ସେ କହିଲେ, ମୁଁ ଟିକେ ଦୂରରୁ ଆସୁଛି, ମୋର ପେଟ୍ରୋଲ ପମ୍ପରେ ତେଲ ପକେଇବା ଡେରି ହେଇଗଲା। କହିବା କଥା ହେଉଛି, କ୍ୟାମ୍ପସ ଭିତରେ ଏତେ ସୁନ୍ଦର ଘର ଥାଇକିରି ମଧ୍ୟ କେହି କାହିଁକି ରହୁନାହାନ୍ତି ଏବଂ ଏତେ ବଡ଼ ତାଲା ଝୁଲୁଛି, ଆପଣ ଏଇଟା ଦେଖିପାରୁଥିବେ। ଠିକ୍ ସେମିତି ଆପଣ ଦେଖନ୍ତୁ, ଏଠି ଗୋଟେ ଘର ଅଛି, ଏଇଟା ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ଅଛି। ଏ ଘରର କୌଣସି ରିପେୟାରିଂ ହଉନି। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, ଇଏ ବହୁତ ଦିନ ହେଇଛି। ୟାକୁ ରିପେୟାରିଂ ଯଦି କରାଯାଇ ପାରନ୍ତା, ଏଥିରେ ସାମାନ୍ୟ କିଛି ମରାମତି ହୁଅନ୍ତା, କବାଟର ଝରକାର କିଛି ଯଦି କାମ ହୁଅନ୍ତା ଏବଂ ୟାକୁ କଲର ଦିଆଯାଆନ୍ତା, ସବୁ ବ୍ୟବସ୍ଥା ଅଛି। ପାଖରେ ଦେଖନ୍ତୁ, ଇଲେକ୍ଟ୍ରିକ ତାର ଯାଇଛି, ୟା ଭିତରେ ଇଲେକ୍ଟ୍ରିସିଟି କନେକ୍ସନ ମଧ୍ୟ କୌଣସି ଅସୁବିଧା ନାହିଁ। ଏ ଆଗଟାକୁ ସାମ୍ନା ଦେଖନ୍ତୁ, ଏଠି ଟ୍ୟୁବୱେଲଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ଅଛି। ପାଇପ୍ ଡ୍ରିଙ୍କିଂ ୱାଟର ମଧ୍ୟ ଦିଆଯାଇପାରିବ। ଏଇ ସାମ୍ନାକୁ ଦେଖିବେ, ଏ ବହୁତ ଏପଟେ ମଧ୍ୟ ଦେଖାନ୍ତୁ, ଏ ବହୁତ ସୁନ୍ଦର ଜାଗା ଅଛି। ଏ ଜାଗା ଥାଇକିରି ମଧ୍ୟ ଏଠି ୟାର ବ୍ୟବହାର କରାଯାଉ ନାହିଁ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଆସ, ମୁଁ ଏଠି ଦେଖିବାକୁ ଚାହିଁବି ଯେ ଆଗରେ ଯୋଉ ମେଡିକାଲ ଅଛି, ମାନେ ବିଲ୍ଡିଂ ତିଆରି ହେଉଛି, କିନ୍ତୁ ବିଲ୍ଡିଂ ରୋଗୀ ଅପେକ୍ଷା କରୁଛନ୍ତି, କିନ୍ତୁ ଏଠି ଡାକ୍ତର କେହି ଆସୁନାହାନ୍ତି। ଆପଣ ଦେଖିପାରୁଥିବେ, ଏଇଟା ନୂଆ ବିଲ୍ଡିଂ ତିଆରି ହେଉଛି। ଏ ବିଲ୍ଡିଂଟା ବର୍ତ୍ତମାନ ନୂଆ ଡାକ୍ତରଖାନା ଭାବରେ କାମ କରିବ, କିନ୍ତୁ ଓପିଡି ସେଣ୍ଟର ହବ। ଏବଂ ଯୋଉ ଓପିଡିର ସମୟ ହେଉଛି 8ଟାରୁ 12ଟା ଏବଂ ପୁଣି 3ଟାରୁ 5ଟା ବା 4ଟାରୁ 6ଟା। ଏତେ ବଡ଼ କ୍ୟାମ୍ପସ ଡାକ୍ତରଖାନାର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅବ୍ୟବହୃତ ହେଇକି ପଡ଼ିକି ରହିଛି। କେତେବେଳେ ଆସୁଛନ୍ତି ଆପଣ? ଆପଣ ସକାଳ 8ଟାରେ, ମୁଁ ଏଠି 8:45ରେ ଆସିଛି। ମୁଁ ଆପଣ ଏଡିଏମ୍କୁ ଫୋନ୍ କରିକି ମଧ୍ୟ କହିଲି, 8:55ରେ ଦିଦି ଆସି ଖୋଲିଲେ। ଆପଣଙ୍କର ଓପିଡି ଟାଇମ୍ ସେଟାକୁ ଲିଭେଇ ଦେଇଛନ୍ତି, ତାକୁ ଲେଖିନାହାନ୍ତି 8ଟାରୁ 12ଟା। Why you are not opening at 8? କ'ଣ ପାଇଁ 8ଟା ବେଳେ ଖୋଲୁନାହାନ୍ତି?
ସାର୍ ଆସନ୍ତୁ।
ନାଇଁ, ସାର୍ ଆସନ୍ତୁ ନାହିଁ।
ମେଡିକାଲ ଅଫିସର କହିବେ ନା ମୁଁ
ହଁ, ଆପଣ କାହିଁ ଡ୍ୟୁଟିରେ 8ଟା ବେଳେ ଆସିନାହାନ୍ତି?
ମୁଁ ଏଇ ତେଲ ପକେଇ ଆସିଲା।
ନାଇଁ, ଆଜ୍ଞା, ଆମକୁ ବାହାର ଲୋକ, ମୁଁ ଘର ଏଇଠି ଆଜ୍ଞା, ମୁଁ ଏରିଆ ଲୋକ, ମୋତେ କହୁଛନ୍ତି ଆପଣ।
ତେଲ
ମୁଁ ଏଇଟା ଯାଉଥିଲି, ଗଲାବେଳେ ଦେଖିଲା ବେଳକୁ 8:45ରେ ଖୋଲିଲେ। ଆପଣ ମାନେ ଦେଖନ୍ତୁ, ବର୍ତ୍ତମାନ ଆସି ଆପଣ ପହଞ୍ଚିଲେ ଠିକ 9ଟା। ତେଲ ପକେଇଲେ କଣ ଘଣ୍ଟା ଲାଗିବ ପେଟ୍ରୋଲ ପମ୍ପ?
ନା, ସେ ପକଉଥିଲି ବା, ସେ
ନା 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 ନା, ଆରେ ଗୋଟିଏ ଘଣ୍ଟା ଆପଣ ତେଲ ପକେଇବେ?
ନା।
It is 9.
ନଈ ଗାଁରେ ପକେଇକି ଆସିଲେ।
9ଟା ବେଳେ ଆପଣ ସାଲେପୁର ଡେଲି ଆସୁଛନ୍ତି, ଏଇଠି ଘର ଭଡ଼ା ନେଇକି
ନା ନା, ରହିଛି ଆପଣଙ୍କର।
7 କିଲୋମିଟର ରାଡିୟସ୍ ଭିତରେ ରହିବ।
ଯାଇ ଘର ଚାବି ପକେଇ।
ବେଣୀରାମପୁରରୁ ଏତିକି ବାଟ ଆପଣଙ୍କୁ ଏତେ ସମୟ ଲାଗୁଛି?
ଆମ ତେଲ ପକେଇ ସେଠୁ।
ନାଇଁ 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 ନାଇଁ, ଆପଣ 8ଟା ବେଳେ ଆସି ପହଞ୍ଚିବେ।
ଖୋଲିବାଟା ତ ମେଡିକାଲ।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।